ଡାଇରିଆ କେସ୍ ଧୀରେ ଧୀରେ କମୁଛି, ସିଚୁଏସନ୍ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ। ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମର ପହଞ୍ଚିନି, 2ଟା ବେଳେ ପହଞ୍ଚିବ। କିନ୍ତୁ ଯାହା ସକାଳର ରିପୋର୍ଟ ଥିଲା, କିଛି କେସ୍ କମିଛି। ଆମେ ଭାବୁଛୁ ଆଉ 24 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପରିସ୍ଥିତି ଆସିବ ବୋଲି।
ସାର୍, ମୃତ୍ୟୁ ସଂଖ୍ୟା?
ମୃତ୍ୟୁ ସଂଖ୍ୟା ତ ଯେତିକି କାଲି ଆପଣ ଜାଣିଥିଲେ ସେତିକି ହିଁ ଅଛି। ଆମର ସେମାନେ ଅଫିସିଆଲି ରିଭ୍ୟୁ କରୁଛନ୍ତି ଡେଥ୍ ଗୁଡ଼ା ଗୋଟି ଗୋଟି କରି ପୋଷ୍ଟ, ମାନେ ଆପଣଙ୍କ ଗୋଟେ ଭର୍ବାଲ ଅଟୋପ୍ସି ଅଛି ଆମର ପ୍ରୋସିଡ଼ିଓର, ସେଇଟା କରୁଛନ୍ତି ସେମାନେ।
ତଥାପି କେତେ?
ଆପଣ କାଲି ସୁଦ୍ଧା ଆମେ 5 ବୋଲି କୁହାହେଇଥିଲା, ସେତିକିରେ ଆମ ଅଛି। ଆଉ ନୂଆ ଡେଥ୍ କାଲି ହେଇନାହିଁ। ହସ୍ପିଟାଲରେ ଆମେ ତ 245 ଆମ ପାଖରେ ଲାଷ୍ଟ ଷ୍ଟାଟସ୍ ଫିଗର ଥିଲା, ସେତିକି ହିଁ ଅଛି। ତା ଦେହରୁ କମିଗଲେଣି, ଆଉ କିଛି ଡିସଚାର୍ଜ ହେଇ ଘରକୁ ଗଲେଣି। ବର୍ତ୍ତମାନ ସ୍ପୋରାଡିକ୍ କେସେସ୍ ରାଜ୍ୟର ଅନେକ ଜାଗାରେ ଦେଖାହେଇଛି। ତାର ଗୋଟେ କାରଣ ହେଉଛି ଆର୍ଲି ମନସୁନ୍ ଆସିଛି, ପାଣିର ୱାଟର ସୋର୍ସ ଗୁଡ଼ାକୁ ଆମେ ସେଥିପାଇଁ ସବୁ ଚେକ୍ କରୁଛୁ। ଟିକେ ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ। ବର୍ଷା ଦିନେ ସବୁବେଳେ ମାନେ ବର୍ଷା ଜନିତ ଏଇ ଡାଇରିଆ କେସ୍ ଅଧିକା ଦେଖାଯାଏ। ଆମେ ସାବଧାନ ଥିଲୁ, କିନ୍ତୁ ଏ ବର୍ଷ ଯେଉଁ ଆଗୁତୁରା ବର୍ଷା ହେଇଗଲା, that is created problem. ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ ଏବଂ ସେ ଅନୁସାରେ ଯେଉଁଠି ଯେଉଁଠି ଇନସିଡେନ୍ସ ହେଉଛି, ଆମେ ସେ ଅନୁସାରେ ଟିମ୍ ପଠାଉଛୁ, ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ ଏବଂ ସେ କାମରେ ଲାଗିପଡ଼ୁଛୁ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଦୁଇଟା ଜିନିଷ ଆମେ ପାଇଲୁ। ଗୋଟେ ହେଉଛି ଫୁଡ଼୍, ଯେଉଁଠି ମାସ୍ ଫୁଡ଼୍ କନଜମ୍ପସନ୍ ହେଇଥିଲା ସେଠି ବି ପାଣିଟା ଉପରେ ଆମର ଡାଉଟ୍ ରହୁଛି। ଆମେ ସେ ପାଣିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ଉପରେ ହସ୍ତଗତ ହେଇନି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା ହସ୍ତଗତ ବୋଲି ଆମେ ଆଶା କରୁଛୁ। RMRC ଆଉ ICMR ଆଉ WHର ଟିମ୍ କାଲି ବି ଯାଇଥିଲେ, ଆଜି ବି ସେମାନେ ଅଛନ୍ତି। ଆମେ ତାଙ୍କ ସହିତ ବସିବୁ, ଆସିଲେ ସେ ଆସିଲା ପରେ ଆମେ ବସିବୁ, ରିପୋର୍ଟ ଦେଇ କ'ଣ କରାଯାଇପାରିବ ଆମେ ସେ ଅନୁସାରେ।
ରିପୋର୍ଟ ତାର ଲ୍ୟାବକୁ ଯାଉଛି ଟେଷ୍ଟିଂ ପାଇଁ?
ଲ୍ୟାବ୍ ଟେଷ୍ଟିଂ ଚାଲି ଯାଇଛି ଅଲରେଡ଼ି। ଲ୍ୟାବ୍ର ଟେଷ୍ଟିଂ ପରଦିନ ଠାରୁ ସାମ୍ପୁଲ ପଳେଇ ଯାଇଛି। ତାର ଗୋଟେ ଟାଇମ୍ ଲାଇନ୍ ଅଛି, ସେ ଟାଇମ୍ ଲାଇନ୍ ଭିତରେ ରିପୋର୍ଟଟା ଆସେ ନା, ତେଣୁ ସେଇଟା କଲଚର ହେବ, ତାର ସେନ୍ସିଟିଭିଟି ହେବ, ସେ ଅନୁସାରେ ହେଇକି
ରିପୋର୍ଟ ଆଜି ନା ସାର୍ କାଲି ଆସିବ?
ଆଜି ଆସିବ।